ଅଯୋଧ୍ୟା ଦେଶର ଦଶରଥଙ୍କର ପୁତ୍ର ରାମ ଆଉ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ଭାଇ, ତାଙ୍କ ସଙ୍ଗରେ ଗୋଟାଏ ସୁନ୍ଦର ସ୍ତ୍ରୀ ଅଛି। ସେଇ ଦୁଇ ପୁରୁଷଙ୍କୁ ଖାଇ ସେଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ଦେବି ବୋଲି ମନରେ ଆଶା କରିଥିଲି, କିନ୍ତୁ ଶ୍ରୀରାମ ନିଜ ଲକ୍ଷ୍ମଣ ବିନା ଦୋଷରେ ମୋ ନାସା କର୍ଣ୍ଣ କାଟି ଦେଇ ଛାଡ଼ିଦେଲା ଭାଇ।
ବିନା ଦୋଷରେ ତୋର ନାସା କର୍ଣ୍ଣ ଛେଦନ କରିଛି?
ହଁ ଭାଇ, ତେଣୁ ମୁଁ ତୁମ ନିକଟକୁ ଚାଲି ଆସିଛି। ଏଥିର ଉପାୟ କର ଭାଇ, ଏଥିର ଉପାୟ କର।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ସୂର୍ପଣଖା କେ କଲା ଏ କୃତ? ବିଷ ଖାଇ ସହସଲ କଲା ଯେଉଁ ଜନ,
ହଁ ଭାଇ।
ନିକଟରେ ଯିବ କିଲ ଚମର ଭୁବନ। କଳସତ୍ର ମୁଖରେ ଅଙ୍ଗୁଳି କେତଲା, ପଥର ପକାଇ ଗେଲ ମୁଣ୍ଡ ଯେ ବାତିଲା। 56 ଘଣ୍ଟା ଯୁଗକୁ ପରମ ପାଇଲି, ଅକ୍ଷୟ ସେ ଦେବାସୁର ନର ବୁଝିଲି। କହ କହ ସୂର୍ପଣଖା ଯାଉ ସନ୍ଦେଶ, ବୋଲେ ସଦା ଶିବ ତାକୁରେ ମାରିବି ଅବଶ୍ୟ। କୁହ ଭଉଣୀ, ନିର୍ଭୟରେ ସେ କୁହ, କିଏ ତମକୁ ଏତେ ଦୁର୍ଦ୍ଦଶା ଦେଇଛି? ଏଇ କ୍ଷଣି, ଏଇ ମୁହୂର୍ତ୍ତରେ ମୁଁ ତାର ପ୍ରତିଶୋଧ ନେବି।
ଶୁଣି କରି ସୂର୍ପଣଖା ଯୋଡ଼ିଲେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଭାଇ ହେ ମୋହର ଉତ୍ତର। ଶ୍ରୀରାମ ନାମରେ ଦଶରଥଙ୍କ କୁମାର, ପିତା ସତ୍ୟ ପାଳିଣ ହିଲେ ବନ ଘୋର। ଭାଇ ହେ ହିଲେ ବନ ଘୋର।
ନାଥ ଏଇ ପଞ୍ଚବଟୀ ବନରେ ବାସ କରିଛନ୍ତି। ଦୁଇ ଗୋଟି ପୁରୁଷକୁ ଏକ ଗୋଟି ସ୍ତ୍ରୀ ଅଛି। ସେଇ ଦୁଇ ପୁରୁଷଙ୍କୁ ଖାଇ ସେଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ଦେବି ବୋଲି ଆଶା କରିଥିଲି, କିନ୍ତୁ ବିନା ଦୋଷରେ ତାର ସାନଜ ଲକ୍ଷ୍ମଣ ମୋର ନାସା କର୍ଣ୍ଣ କାଟି ଦେଇ ଛାଡ଼ିଦେଲା ଭାଇ।
ବିନା ଦୋଷରେ ତାର ନାସା କର୍ଣ୍ଣ ଛେଦନ କରିଛି।
ହଁ ଭାଇ।
ଠିକ ଅଛି ଭଉଣୀ, ମୁଁ ଏଇ ସଙ୍ଗେ ସଙ୍ଗେ ତାର ପ୍ରତିଶୋଧ ନେବି।
ହଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ତୁମେ ମୋ ଭଉଣୀକୁ ନେଇ ରାଜ୍ୟ ମଧ୍ୟ ଲଗାଇ ସେବା ଶୁଶ୍ରୂଷା କର। ଅତି ଶୀଘ୍ର ଯାଅ। ବିଶ୍ରବନନ୍ଦନ ରାବଣ ତ୍ରିପୁର ବିଜୟୀ ହୋଇଅଛି। ବ୍ରହ୍ମା ବିଷ୍ଣୁ ଶିବ ଦେବଗଣ ଯାହାର ପଦରେ ଘଟାଇଛି। ପଣ୍ଡିତ ପଡ଼ର ବୃହସ୍ପତି କେବେ ମୋ ଠାରୁ ଜିଣିକି ପାରିବ? ଭୂତ ଭବିଷ୍ୟତ ବର୍ତ୍ତମାନ କଥା ମୋ ଠାରୁ କଣ ଜାଣିବ? ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ବଳିଲା ତା ମନ। ତତ୍କ୍ଷଣେ ପୁଷ୍ପକ ବିମାନ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା। ମୁଁ ଯାଉଛି ଏଇ କ୍ଷଣେ ଜ୍ୟୋତିବେଶ ଧାରଣ କରି ବଳ କୌଶଳରେ ସୀତାଙ୍କୁ ଚୋରାଇ ଆଣିବି। ଯାଉଛି।